ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ୟୁନିକ୍ ରେସିପି। ବହୁତ ସହଜରେ ଆପଣମାନଙ୍କୁ ଶିଖେଇଦେବି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ତ ମଇଦାକୁ ମୁଁ ଏଠି 2ଟା ବାଉଲ୍ ନେଇଛି, ଆପଣମାନେ ଦେଖିପାରୁଥିବେ। ତା ସହିତ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ଚିନି ନେଇଯାଇଛି। ତାପରେ ଗୋଟେ ଚାମଚ ଖାଇବା ସୋଡ଼ା ନେଇଛି, ମାନେ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ନେଇଛି। ଦେଖିପାରୁଥିବେ, ଏଇ ଟାଇପ୍ର ଆପଣମାନେ ନେଇଯିବେ। ଯେମିତି ମୁଁ ଦେଖାଉଛି, ସେଇ ଟାଇପ୍ର ଆପଣମାନେ ପ୍ରୋସେସ୍ରେ କରିବେ, ଆପଣମାନଙ୍କୁ ବହୁତ ସହଜ ଲାଗିବ। ତାପରେ ମୁଁ ଏଠି ନେଇଯାଇଛି ଗୋଟେ ବାଉଲ୍। ଯେଉଁ ବାଉଲ୍ରେ ବି ମୁଁ ନେଇଥିଲି ମଇଦା ନେଇଥିଲି, ସେଇ ବାଉଲ୍ରେ ମୁଁ ନେଇଯାଇଛି ଦହି ନେଇଯାଇଛି। ଦେଖନ୍ତୁ, ଦହିକି ଦେଇ ତା ଦେହରେ ଅଳ୍ପ କିଛି ପାଣି ଦେଇ ଏବେ ଭଲ ଭାବରେ ମୁଁ ଏକ ଡୋଟେ ବନେଇ ନେବି। ହାତରେ ତାକୁ ଭଲ ଭାବରେ ତାକୁ ଚକଟି ନେବେ। ତାପରେ ଦେଖନ୍ତୁ, ଅଳ୍ପ କିଛି ତେଲ ଦେଇ ତାକୁ ଭଲ ଭାବରେ ତାକୁ ଚକଟିକି ଗୋଟେ ଡୋ ବନେଇ ନେବେ। ଏଇ ଟାଇପ୍ର ଆପଣମାନେ କରିବେ। ଦେଖନ୍ତୁ, ବର୍ତ୍ତମାନ ଡୋଟି ବର୍ତ୍ତମାନ ହେଇଗଲାଣି। ଏବେ ତାକୁ ଆମେ 15 ମିନିଟ୍ ବା ଅଧଘଣ୍ଟା ପାଇଁ ଛାଡ଼ିଦେବା ବା 30 ମିନିଟ୍ ପାଇଁ ତାକୁ ଢାଙ୍କୁଣୀ ଘୋଡ଼େଇ ଛାଡ଼ିଦେବା। ତ ଦେଖନ୍ତୁ, ବର୍ତ୍ତମାନ ଢାଙ୍କୁଣୀ କାଢ଼ିକି ବର୍ତ୍ତମାନ 30 ମିନିଟ୍ ଆମର ହେଇଗଲାଣି। ତାପରେ ଢାଙ୍କୁଣୀ କାଢ଼ିକି ଦେଖାଉଛି, ଦେଖିପାରିବେ କେତେ ସୁନ୍ଦର ଭାବରେ ଆମର ଫୁଲି ଯାଇଛି ଏଇ ମଇଦାର ଯେଉଁ ଡୋଟି ବନେଇଥିଲେ। ଏବେ କ'ଣ କରିବା? ଆମେ ତାୱା ଏପଟେ ଗରମ କରି ନେଇଛେ। ତ ଦେଖନ୍ତୁ, ଏବେ ତାକୁ ଭଲ ଭାବରେ ହାତରେ ଆଉ ଟିକେ ଚକଟି ନେବା। ତାପରେ ଏବେ ଚାଲନ୍ତୁ ଗୋଟେ ଗୋଟେ ବଲ୍ ସବୁ ବନେଇ ନେବା। ତ ଦେଖନ୍ତୁ, ଏଇ ଟାଇପ୍ର, ମାନେ ଆପଣମାନେ ରୁଟିଠୁ, ମାନେ ଯେଉଁ ଟାଇପ୍ର ଆପଣମାନେ ପରଟା କରୁଛନ୍ତି, ତାଠୁ ଟିକେ ଅଧିକ ମାନେ ବଡ଼ ଡୋଟା ବନେଇବେ। ଦେଖନ୍ତୁ, ଦେଖିପାରୁଥିବେ, ଏଇ ଟାଇପ୍ର ମୁଁ ଏଇ ମାନେ ଏଇ ସାଇଜ୍ର ଆପଣମାନେ ଡୋ ବନେଇବେ କି ଆପଣଙ୍କ ହିସାବ ଅନୁସାରେ ଆପଣ କେତେ ମାନେ ଛୋଟ ବେଶୀ ବଡ଼ କରିପାରିବେ, ସେ ଅନୁସାରେ କରିନେବେ। ତାପରେ ଧୀରେ ଧୀରେ ଏଇ ଟାଇପ୍ର ଗୋଲ ବନେଇ ନେବେ। ତାପରେ ରାଉଣ୍ଡ ରାଉଣ୍ଡ ସେପ୍ କରିକି ଦେଖନ୍ତୁ, ଏଇ ଟାଇପ୍ର ମୁଁ ସବୁତକ 5ଟା ଏବେ ବନେଇ ନେବି। ତ ଦେଖନ୍ତୁ, 5ଟା ବନେଇ ନେଲା ପରେ ଏବେ ଚାଲନ୍ତୁ ତାକୁ ଭଲ ଭାବରେ ବେଲି ନେବା। ଏଇଟା ତ ଏତେ ମାତ୍ରାରେ ସହଜ ଯେ ପ୍ରଥମ ଥର ଆପଣମାନେ କଲେ ପୁରା ପରଫେକ୍ଟରେ ବନେଇବେ। ତ ଦେଖନ୍ତୁ, ଏଇଟା ଏଇ ଟାଇପ୍ର ଏମିତି ବେଲଣାରେ ଆପଣମାନେ ବେଲି ନେବେ। ମାନେ ରୁଟି ଯେଉଁ ଟାଇପ୍ର ସେପ୍ କରୁଛନ୍ତି, ଏଇଟା ମୁଁ ଲମ୍ବା ଲମ୍ବା ସେପ୍ରେ କରିଛି। ଆପଣମାନେ ଚାହିଁଲେ ବି ଗୋଲେଇ କରିପାରିବେ ବା ଲମ୍ବା କରିପାରିବେ। ତାପରେ ମୁଁ ଏଠି ଦେଇଦେଇଛି, ତା ଉପରେ କସ୍ତୁରୀ ମେଥି ଦେଇଦେଲି। ତାପରେ ଅଳ୍ପ କିଛି କଳା ଜିରା ଦେଇ ତାକୁ ଏବେ ଭଲ ଭାବରେ ହାତରେ ହାଲକା ସେ ପ୍ରେସ୍ କରିନେବେ। ତାପରେ ଓଲଟେଇକି ହାଲକାରେ ଅଳ୍ପ କିଛି ବେଲଣା କାଠିରେ ପ୍ରେସ୍ କରି ନେଇ ତା ଦେହରେ ଅଳ୍ପ କିଛି ପାଣି ଦେଇଦେବେ। ଦେଖନ୍ତୁ, ଏଇ ଟାଇପ୍ର ପାଣି ଟିକେ ଲଗାଇଲା ପରେ ଆମର ତାୱା ସେପଟେ ଗରମ ହୋଇଯାଇଛି। ତାୱାରେ ଅଳ୍ପ କିଛି ପାଣି ପକାଇ ନେବେ। ଦେଖିପାରୁଥିବେ, 2-3 ଚାମଚ ମାନେ ପାଣି ପକାଇଲା ପରେ ସେଇ ଆମେ ଯେଉଁ ବେଲିକି ରଖିଥିବା ନାନ୍ଟି ଏବେ ଆଣିକି ତାପରେ ସେ ପାଣି ଉପରେ ଆମେ ଆଡ଼୍ କରିନେବା। ଦେଖନ୍ତୁ, ପାଣି ଉପରେ ମୁଁ ଆଣିକି ଦେଲା ପରେ ତାପରେ ତାକୁ ଢାଙ୍କୁଣୀ ଘୋଡ଼େଇ ରଖିନେବେ। ଏଠି ବଟର ଜମା ଏଠି ଆବଶ୍ୟକ ନାହିଁ। ଏଠି ଆମେ ପାଣିରେ ପୁରା ହାଲକା ସେ ବନେଇ ନେବା। ତ ତାପରେ ମୁଁ ଏଠି ଢାଙ୍କୁଣୀ ଘୋଡ଼େଇକି ଦେଖାଉଛି, ଦେଖିପାରୁଥିବେ। ତାପରେ ମୁଁ ଟିକେ ହାଲକାରେ କାଢ଼ିକି ଦେଖାଉଛି କେମିତି ଫୁଲୁଛି। ଆପଣମାନଙ୍କୁ ନିଜେ ଦେଖିକି ଜାଣିପାରୁଥିବେ। ନିଜେ ବନେଇଲେ ହିଁ ଥରେ ଜାଣିପାରିବେ କେତେ ସହଜରେ ଆଉ କେତେ ମାତ୍ରାରେ ଆପଣମାନଙ୍କର ଏଇ ନାନ୍ଟି ଫୁଲୁଛି। ତାପରେ ତାକୁ କ'ଣ କରିବା? ତାକୁ ଏବେ ହାଲକାରେ ତାକୁ ଓଲଟେଇ ନେବା। ଓଲଟେଇକି ତାକୁ ଗ୍ୟାସ୍ ଫ୍ଲେମ୍କୁ ଲୋ ଲୋ କରିକି ତାପରେ ଏଇ ଟାଇପ୍ର ତମେ ମାନେ ଯେଉଁ ନାନ୍ଟି ଆପଣ ଏପଟେ ସେଖିଥିଲେ, ତାକୁ ଓଲଟେଇକି ଆରପଟକୁ ସେକି ନେବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଫୁଲୁଛି ନାନ୍ଟି। ଏଇ ଟାଇପ୍ର ଆପଣମାନେ ଭଲସେ ପୁରା ତାକୁ ସେକି ନେଇ ତାପରେ ତାକୁ ଓଲଟେଇକିରି ତା ଦେହରେ ଆମେ ଲାଷ୍ଟରେ ବଟର ଲଗେଇ ନେବା। ତ ଦେଖନ୍ତୁ, ଏଇ ଟାଇପ୍ର ଏଇଟା କେତେ ସହଜ, ଆପଣମାନେ ଦେଖୁଥିବେ ଆଉ ଜାଣିପାରୁଥିବେ କେତେ ସହଜରେ ବି ଏଇଟା ପୁରା ବନେଇଗଲା। ଏଇଟା ପୁରା ରେଷ୍ଟୁରାଣ୍ଟଠୁ ବି ପୁରା ଡିଫରେଣ୍ଟ ରହିବ ଆଉ ପୁରା ଟେଷ୍ଟ ପୁରା ଜବରଦସ୍ତ ରହିବ। ତ ତାପରେ ଦେଖନ୍ତୁ, ମୁଁ ଏମିତି ନାନ୍ଟି ଲଗେଇ ନେଲି। ଏଇ ଟାଇପ୍ର ଥରେ କଲେ ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ ଆଉ ଖାଇବାକୁ ବି ମାନେ ଟେଷ୍ଟ ରହିବ। ତ ଆପଣମାନେ ଯେଉଁ ରେଷ୍ଟୁରାଣ୍ଟ ବା ଢାବା ଯାଇକି ଖାଉଛନ୍ତି, ଏଇ ଟାଇପ୍ର ଥରେ କଲେ ଦେଖିବେ, ଆପଣମାନେ ଆଉ ଢାବା ବା ରେଷ୍ଟୁରାଣ୍ଟ ଯିବାକୁ ଜମା ବି ପସନ୍ଦ କରିବେନି। ତ ଘରେ ପୁରା ପରଫେକ୍ଟ ଭାବରେ ବନେଇବେ। ତ ଦେଖନ୍ତୁ, ତଳପଟ ବି ଆମର ପୋଡ଼ି ନାହିଁ, ତ ଉପର ପଟ ପୁରା ପରଫେକ୍ଟ ହେଇଛି। ତାପରେ ଦେଖନ୍ତୁ, ମୁଁ ଆଉ ଗୋଟେ ବନେଇକି ଦେଖାଉଛି ଆପଣମାନଙ୍କୁ। ଏଇ ଟାଇପ୍ର ବେଲି ନେବେ, ତାପରେ କସ୍ତୁରୀ ମେଥି ଆଉ କଳା ଜିରା ଦେଇ ଅଳ୍ପ ହାଲକା ସେ ତାକୁ ପ୍ରେସ୍ କରିନେବେ। ତାପରେ ଓଲଟେଇକି ତା ଦେହରେ ଅଳ୍ପ କିଛି ପାଣି ଏମିତି ଥାପି ନେବେ। ମାନେ ଦେଖନ୍ତୁ, ଏଇ ଟାଇପ୍ର ପାଣି ଟିକେ ଦେଇକି ତାପରେ ତାୱାରେ ଆପଣ ଅଳ୍ପ ମାନେ ଅଳ୍ପ କିଛି ପାଣି ଦେଇ ତାପରେ ନାନ୍ଟିକୁ ଏମିତି ପକାଇ ନେବେ। ତାକୁ ଏବେ ଢାଙ୍କୁଣୀ ଘୋଡ଼େଇ ପୁଣି ଦେଖେଇ ନେବେ। ତାପରେ ଦେଖନ୍ତୁ, ପୁରା ଓଲଟେଇ ନେବେ। ଓଲଟେଇକି ତାକୁ ପୁଣି ସେକି ନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବବଲ୍ସ ପୁରା ହେଇଯାଉଛି, ପୁରା ଫୁଲୁଛି କେତେ ସୁନ୍ଦର ଭାବରେ। ଏଇ ଟାଇପ୍ର ପୁରା ନରମ, ପୁରା ତୁଳତୁଳିଆ ହେଇଛି। ଆପଣମାନେ ଥରେ କଲେ ଜାଣିପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ନାନ୍ଟି ଫୁଲି ଯାଉଛି। ମୋତେ ତ ଲାଗୁଛି ଏଇଟା ଏମିତି ଛାଡ଼ିକି ପଡ଼ିଯିବ ବୋଲି, କିନ୍ତୁ ନାଇଁ, ସେମିତି କିଛି ହେଲାନି। ତ ତାପରେ ମୁଁ ଏମିତି ଏମିତି ସେକି ନେଲି ସବୁତକ ପୁରା ପରଫେକ୍ଟ ଭାବରେ। ତାପରେ ଓଲଟେଇ ନେଇ ତାପରେ ଏମିତି ବଟର୍ ଲଗେଇ ନେବି। ଏଇ ଟାଇପ୍ର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଦେଖନ୍ତୁ, ଏଇ ଟାଇପ୍ର ଥରେ କରନ୍ତୁ ଆଉ ନିଜେ ଖାଆନ୍ତୁ ଆଉ ପରିବାରମାନଙ୍କୁ, ମାନେ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଖାସ୍ କରିକି ଏଇ ନାନ୍ର ରେସିପି କାହାକୁ କାହାକୁ ପସନ୍ଦ, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖନ୍ତୁ, ତାପରେ ମୁଁ ଏଠି ମାନେ ବଟର୍ ଲଗେଇଦେଲି। ଆପଣଙ୍କୁ ଯେତେ ମାତ୍ରାରେ ପସନ୍ଦ, ଭରପୁରରେ ଏମିତି ବଟର୍ ଲଗେଇ ନେବେ। ଲଗେଇ ନେଲା ପରେ ଏଇ ନାନ୍ ସହିତ ଆପଣମାନେ ପନିର ହେଉ, ମସରୁମ୍ ହେଉ, ଯାହା ବି ଆପଣମାନଙ୍କୁ ପସନ୍ଦ, ଆପଣମାନେ ନିଜେ କରିକି ଖାଇବେ ଆଉ ପରିବାରମାନଙ୍କୁ ଖୁଆଇବେ। ତ ଦେଖନ୍ତୁ, ଏଇ ଟାଇପ୍ର ନୂଆ ନୂଆ ରେସିପି ମୁଁ ପୁଣି ଥରେ ନେଇ ଆସିବି। ଏଇଟା କେତେ ମାତ୍ରାରେ ପରଫେକ୍ଟ ହେଇଛି, ଆପଣମାନେ ନିଜେ କହିବେ ମୋତେ କମେଣ୍ଟ ସେକ୍ସନରେ। ଏବେ ମୁଁ ହାତରେ ଆପଣମାନଙ୍କୁ ଦେଖାଉଛି କେତେ ନରମ ହୋଇଛି, ଆପଣମାନେ ନିଜେ ଜାଣିପାରିବେ। ଦେଖିପାରୁଥିବେ କେତେ ମାତ୍ରାରେ ଆମର ନରମ ହୋଇଛି ଏଇ ନାନ୍ଟି ଆଉ ପୁରା ପରଫେକ୍ଟ ହେଇଛି। ଦେଖନ୍ତୁ, ଗୋଟେ ବାଇଟ୍ ଆପଣମାନଙ୍କୁ ଦେଖାଉଛି। ଏଇଟା ତ ମୁଁ ନେଇଛି, ପନିର ସହିତ ନେଇଛି। ଆପଣମାନେ ଚାହିଁଲେ ବି ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଗ୍ରେଭି ବା ତରକାରୀ ନେଇପାରିବେ। ପୁଣି ଥରେ ନେଇ ଆସିବି ନୂଆ ନୂଆ ରେସିପି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।